ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ମକର ସଂକ୍ରାନ୍ତି ଦିନ ଦୀପ ତଳେ ରଖିଦିଅନ୍ତୁ ଏହି ତିନୋଟି ଜିନିଷ, ଆପଣଙ୍କ ଜୀବନରୁ ସବୁଦିନ ପାଇଁ ବିପଦର ଅନ୍ତ ଘଟିବ। ଯଦି କାହାଠାରୁ ଋଣ ଆଣିଛନ୍ତି ଆଉ ବିଲକୁଲ ବି ଶୁଝି ପାରୁନାହାନ୍ତି, ତାହେଲେ ମଧ୍ୟ ଅତି ସହଜରେ ସେହି ଋଣକୁ ଶୁଝିପାରିବେ। ଦ୍ୱିତୀୟରେ ହେଉଛି, ଶତ୍ରୁ ଯଦି ସଦାସର୍ବଦା ବିଜୟ ପ୍ରାପ୍ତ କରୁଛି, ତାକୁ ଅନ୍ତ କରିବାର ଅଛି, ତାହେଲେ ମଧ୍ୟ ଆପଣ ଏହି ଦିନକୁ ହାତଛଡ଼ା କରନ୍ତୁ ନାହିଁ। ଆଉ ତୃତୀୟ ହେଉଛି, ମା ଲକ୍ଷ୍ମୀ, କୁବେର ଭଗବାନ ଆଉ ଗଣେଶ ଭଗବାନ ମଧ୍ୟ ଆପଣଙ୍କ ଘରକୁ ଆସିଯିବେ, ଯଦି ଦୀପ ତଳେ ଏହି ଜିନିଷକୁ ନିହାତି ଭାବରେ ରଖିଥାନ୍ତି। ଏକଥା ଉଲ୍ଲେଖ ରହିଛି ପଦ୍ମ ପୁରାଣରେ, ବିଲକୁଲ ବି ମିଥ୍ୟା ନୁହଁ ଆଉ ସତ୍ୟ ବଚନ ହୋଇଥାଏ। ହାତଛଡ଼ା କରନ୍ତୁ ନାହିଁ ଏହି ସୁନ୍ଦର ତତ୍ତ୍ୱ, ଯାହାକି ଆପଣଙ୍କର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇପାରିବ। ଚାଲନ୍ତୁ ଜାଣିବା ଏହି ମକର ସଂକ୍ରାନ୍ତିର ଏକ ବିଶେଷ କରି ଚମତ୍କାର ଏକ ରହସ୍ୟମୟ କଥା, ଯାହାକି କେବଳ ଗୁପ୍ତରେ ହିଁ କରିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଏହି ବିଷୟରେ କାହାକୁ ମଧ୍ୟ କୌଣସି ବଚନ କୁହନ୍ତୁ ନାହିଁ। ଯେତେବେଳେ ମଧ୍ୟ ଆପଣ ଏହି ଚମତ୍କାର ଉପାୟ ନିଜ ଭବନରେ କରିବାକୁ ଚାହିଁବେ, ସେହି ସମୟରେ କାହାକୁ ମଧ୍ୟ ଏ ବିଷୟରେ କହିବେ ନାହିଁ। ଆଉ ଗୁପ୍ତରେ ଏହି ତିନୋଟି କାର୍ଯ୍ୟ କରିବେ। ଦୀପ ତଳେ ଏହି ଚମତ୍କାର ଜିନିଷ ରଖିବେ। ଯାହା ବି କିଛି ଆପଣଙ୍କର କଷ୍ଟ, ଦୁଃଖ, ଯନ୍ତ୍ରଣା ରହିଛି, ସବୁକିଛି ସେହି ଦିନଠାରୁ ମୁକ୍ତ ହେବ ଆଉ ଅନ୍ତ ବି ମଧ୍ୟ ଘଟିବ। ହାତଛଡ଼ା କରନ୍ତୁ ନାହିଁ ଏହି ସୁନ୍ଦର ତଥ୍ୟ, ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା। ପଦ୍ମ ପୁରାଣରେ ଉଲ୍ଲେଖ ରହିଛି ଏହି ମକର ସଂକ୍ରାନ୍ତି କଥା, ଯିଏକି ଶୁଣିବ ତାର ଭାଗ୍ୟ ମଧ୍ୟ ବଦଳିଯିବ। ପ୍ରଭୁ ଜଗନ୍ନାଥଙ୍କର ଏହି ମକର ସଂକ୍ରାନ୍ତି ଅତ୍ୟଧିକ ପ୍ରିୟ ହୋଇଥାଏ, କାହିଁକି ନା ଗୋଟେ ବର୍ଷକୁ ଥରେ ଆସେ ଏହି ମକର ସଂକ୍ରାନ୍ତି। ପୌଷ ମାସ ଜାନୁଆରୀ 14-15 ତାରିଖରେ ପ୍ରତିବର୍ଷ ପଡ଼ିଥାଏ। ଏହି ଦିନରେ ପ୍ରଭୁ ଜଗନ୍ନାଥ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି, ଯେହେତୁ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଏକା କରି ନିଜ ବାପ ଘରକୁ ଚାଲିଯାଆନ୍ତି। ନିଜ ବାପ ଘରୁ ଗୋଟେ ମାସ ରହି ମା ଲକ୍ଷ୍ମୀ ନିଜ ଭଗବାନଙ୍କ ପାଖକୁ ପୁଣି ଥରେ ଆସିଥାନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥ କ୍ରୋଧିତ ହୋଇଥାନ୍ତି। ପ୍ରଭୁ ଜଗନ୍ନାଥ ଯେତେବେଳେ ମା ଲକ୍ଷ୍ମୀ ତାଙ୍କ ବାପଘରୁ ଧନୁ ସଂକ୍ରାନ୍ତି ଦିନ ଚାଲିଯାଆନ୍ତି ଆଉ ମକର ସଂକ୍ରାନ୍ତି ଦିନ ଆସନ୍ତି ଗୋଟେ ମାସ ପାଇଁ, ସେହି ଗୋଟିଏ ମାସ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୌଣସି ଅବଢ଼ା ବିଲକୁଲ ବି ପ୍ରସ୍ତୁତ ହୁଏ ନାହିଁ। ଆଉ ଗୋଟେ ମାସ ପାଇଁ ପ୍ରଭୁ ଜଗନ୍ନାଥ କେବଳ ପୋଇଲି ଭୋଗ ହିଁ ସେବନ କରନ୍ତି। ଏହି ପୋଇଲି ଭୋଗ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଆଉ 56 ଭୋଗ ମଧ୍ୟ ପ୍ରସ୍ତୁତ ହୋଇଥାଏ ପ୍ରଭୁଙ୍କ ପାଇଁ। ଏହି ସବୁ ଭୋଜନକୁ ସେବନ କରନ୍ତି ବହୁତ ଖୁସି ଆଉ ଆନନ୍ଦ ସାଥିରେ। ମା ଲକ୍ଷ୍ମୀ ଗୋଟେ ମାସ ପରେ ଯେତେବେଳେ ମକର ସଂକ୍ରାନ୍ତି ଦିନ ଆସିଥାନ୍ତି, ସେହି ସମୟରେ ପ୍ରଭୁ ଜଗନ୍ନାଥ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି ଆଉ ମା ଲକ୍ଷ୍ମୀକୁ ବିଲକୁଲ ବି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ। ସେହି ସମୟରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଆଉ ମନେ ମନେ ବିଚାର କରିଥାନ୍ତି, ଯେମିତିକି ପ୍ରଭୁ ଜଗନ୍ନାଥ ମୋତେ ମନେଇବା ପାଇଁ ରସଗୋଲା ପ୍ରସ୍ତୁତ କରି ଆଣିଥିଲେ ଆଉ ମୋତେ ସେବନ କରାଇଥିଲେ ଯେତେବେଳେ ନିଜ ମାଉସୀ ଘରକୁ ରଥଯାତ୍ରା ଦିନ ଚାଲି ଯାଇଥିଲେ, ଠିକ୍ ସେପରିକି ପ୍ରଭୁ ଜଗନ୍ନାଥଙ୍କୁ ମନାଇବା ପାଇଁ ମୁଁ ବି ମଧ୍ୟ ଏହି ମକର ଚାଉଳ ପ୍ରସ୍ତୁତ କରିବି। ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ କୌଣସି ବଚନ କହୁନଥିଲେ, କିନ୍ତୁ ମା ଲକ୍ଷ୍ମୀ ଭିତରକୁ ଚାଲିଗଲେ। ଦେଉଳ ଭିତରକୁ ଯାଇ ମା ଲକ୍ଷ୍ମୀ ନିଜେ ହିଁ ପ୍ରସ୍ତୁତ କରୁଥିଲେ ଏହି ମକର ଚାଉଳ। ଏହି ମକର ଚାଉଳକୁ ଦେଖି ପ୍ରଭୁ ଜଗନ୍ନାଥ ଅତ୍ୟଧିକ ଖୁସି ହୋଇଗଲେ ଆଉ ମାଆଙ୍କ ପାଖକୁ ଆସିଗଲେ। ଆଉ ସେହି ମକର ଚାଉଳକୁ ସେବନ କରି ମା ଉପରେ ସବୁକିଛି ରାଗ ଶାନ୍ତ ହୋଇଗଲା ଆଉ ମାଆକୁ ବିଲକୁଲ ବି ରାଗିଲେ ନାହିଁ କି କୌଣସି ବି କଟୁବଚନ ମଧ୍ୟ କହିଲେ ନାହିଁ। ବହୁତ ଖୁସି ଆଉ ଶାନ୍ତ ହୋଇଗଲେ। ମା ଲକ୍ଷ୍ମୀ କହୁଛନ୍ତି, ତୁମର ଏହି ମକର ଚାଉଳ ଅତ୍ୟଧିକ ପ୍ରିୟ। ପ୍ରଭୁ ଜଗନ୍ନାଥ କହିଲେ, ଏହି ମକର ଚାଉଳ ମୋତେ ଗୋଟେ ଭକ୍ତଟିଏ ଆଣି ଦେଇଥିଲେ ଆଉ ସେଦିନଠାରୁ ଏହି ମକର ଚାଉଳ ମୋର ଅତ୍ୟଧିକ ପ୍ରିୟ ହୋଇଗଲା। ଏହି ମକର ଚାଉଳରେ ଅତ୍ୟଧିକ ସ୍ୱାଦିଷ୍ଟ, ବହୁତ ମଧୁର ମଧ୍ୟ ଲାଗୁଛି। ଯେକୌଣସି ବ୍ୟକ୍ତି ସେବନ କରିବ ଅଳ୍ପ, ତାକୁ ଆହୁରି ଅଧିକରୁ ଅଧିକ ମାତ୍ରାରେ ସେବନ କରିବା ପାଇଁ ଇଚ୍ଛୁକ ହେବ। ଏହି ମକର ସଂକ୍ରାନ୍ତିର ଯାହା ବି କିଛି ରହିଥାଏ, ଅତ୍ୟଧିକ ମଧୁର ମଧ୍ୟ ଲାଗିଥାଏ। ମା ଲକ୍ଷ୍ମୀ ଜାଣିପାରିଲେ ମକର ସଂକ୍ରାନ୍ତି ଦିନ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏହି ମକର ଚାଉଳ। ଏହି ମକର ଚାଉଳ କେବଳ ପ୍ରଭୁ ପାଖରେ ନୁହଁ, ବରଂ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଏହି ମକର ଚାଉଳ ପ୍ରତ୍ୟେକ ମନୁଷ୍ୟ ସେବନ କରିବା ଉଚିତ ଅଟେ। ଏହି ମକର ଚାଉଳ ଯେକୌଣସି ବ୍ୟକ୍ତି ସେବନ କରନ୍ତି, ଯେମିତିକି ପଦ୍ମପୁରାଣରେ ଉଲ୍ଲେଖିତ ରହିଛି, ତାହେଲେ ସେହି ବ୍ୟକ୍ତିଙ୍କ ଜୀବନରେ ଯେତେ ମଧ୍ୟ ଶତ୍ରୁ ଥାଉ, ସେହି ଦିନ ଠାରୁ ମିତ୍ର ବନିଯିବେ, ଆଉ କୌଣସି ବି ଶତ୍ରୁତା ରହିବ ନାହିଁ। ଯେକୌଣସି ବ୍ୟକ୍ତିଙ୍କ ଜୀବନରେ ରୋଗର ପୀଡ଼ା ରହିଛି, ରୋଗ ବିଲକୁଲ ବି ଭଲ ହେଉନାହିଁ, ମକର ସଂକ୍ରାନ୍ତି ଦିନ ମକର ଚାଉଳକୁ ପ୍ରଭୁ ଜଗନ୍ନାଥଙ୍କର ନାମକୁ ଧରି ସେବନ କରନ୍ତି, ତାଙ୍କ ଜୀବନର ସବୁକିଛି ଦୁଃଖ କଷ୍ଟ ରୋଗ ଦୂର ହୋଇଥାଏ। ସେଥିପାଇଁ ଏ କାମ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ ଅଟେ। ଏହି ମକର ସଂକ୍ରାନ୍ତି କେବଳ ଭଗବାନଙ୍କୁ ପୂଜା ଆରାଧନା କରାଯାଏ ନାହିଁ, ବରଂ ପିତୃପକ୍ଷରେ ପିତୃଲୋକଙ୍କୁ ମଧ୍ୟ ପୂଜା ଆରାଧନା କରାଯାଏ। ଏହି ମକର ସଂକ୍ରାନ୍ତି ଦିନ ତାଙ୍କ ଯଦି ଶାନ୍ତି ରହିଥାନ୍ତି, ତାହେଲେ ଏହି ସଂକ୍ରାନ୍ତିରେ ଆଶୀର୍ବାଦ ପ୍ରଦାନ କରନ୍ତି ଆଉ ମକର ଚାଉଳକୁ ମଧ୍ୟ ସେବନ କରିଥାନ୍ତି। କାହିଁକି ନା କୁହାଯାଉଛି, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ମକର ଚାଉଳ, ତାହେଲେ ପିତୃପକ୍ଷରେ ପିତୃଲୋକଙ୍କର ମଧ୍ୟ ପ୍ରିୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ ପାଖରେ ଅର୍ପଣ କରନ୍ତି ମକର ଚାଉଳ। ତା ସାଥିରେ ପିତୃପକ୍ଷରେ ପିତୃଲୋକଙ୍କୁ ମଧ୍ୟ ଅର୍ପଣ କରାଯାଏ। କୁହାଯାଇଛି କି ଏମିତି କରିବା ଦ୍ୱାରା ଘରେ ଶାନ୍ତି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଘରେ କୌଣସି ବିପଦ ମଧ୍ୟ ଦେଖାଯାଇନଥାଏ। ଏହା ସତ୍ୟ ହୋଇଥାଏ। ସେଥିପାଇଁ ଏହି ମକର ଚାଉଳ ପ୍ରସ୍ତୁତ ହେବା ବେଳେ ପ୍ରତ୍ୟେକ ବ୍ୟକ୍ତି ସେବନ କରିଥାନ୍ତି। ଯେତେ ମଧ୍ୟ କ୍ରୋଧ ଥାଉ ନା କାହିଁକି, ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଥାନ୍ତି। ଏହା ସତ୍ୟ। ମକର ସଂକ୍ରାନ୍ତି ଯାହାକି କିଛି ବ୍ୟକ୍ତିଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇଥାଏ। ଏହି ସଂକ୍ରାନ୍ତିରେ ମା ଲକ୍ଷ୍ମୀ ଅତ୍ୟଧିକ ଖୁସି ହୋଇଥାନ୍ତି। ଯେକୌଣସି ବ୍ୟକ୍ତି ଯଦି ଇଚ୍ଛୁତ କରିବ, ମା ଲକ୍ଷ୍ମୀଙ୍କୁ ନିଜ ପାଖକୁ ଟାଣି ଆଣିପାରିବ। କାହିଁକି ନା ମକର ସଂକ୍ରାନ୍ତିର ଜୀବନକୁ ବଦଳିବାର ଏକମାତ୍ର ଶକ୍ତି ରହିଛି, ଆଉ ସେହି ଶକ୍ତି ହେଉଛି ଯେକୌଣସି ବି ଘରର ନାରୀ ଯଦି ଗୋଟିଏ ଦୀପକୁ ଭଗବାନଙ୍କୁ ଦାନ କରିବେ, ଅର୍ଥାତ୍ ପ୍ରତ୍ୟେକ ଦିନ ତ ଭଗବାନ ପାଖରେ ଦୀପ ଲଗାଯାଏ, ଆଉ ସେହି ଦୀପ ତଳେ କେବଳ ଏହି ମକର ସଂକ୍ରାନ୍ତି ଦିନ ଚମତ୍କାର ଉପାୟ ଗୁପ୍ତରେ ଏହି ୩ଟି ଜିନିଷ ରଖନ୍ତୁ। କୌଣସି ବି ଶତ୍ରୁ, କୌଣସି ବି ମିତ୍ର ଜାଣିପାରିବେ ନାହିଁ। ଅଚାନକ ଆପଣଙ୍କର ଭାଗ୍ୟ ବଦଳିଯିବ। ସେହି ବ୍ୟକ୍ତିଗଣ ଆଶ୍ଚର୍ଯ୍ୟ ହୋଇଯିବେ, ଯିଏକି ତୁମର ଭାଗ୍ୟ ଅଚାନକ କିପରି ବଦଳିଲା। ସେଥିପାଇଁ ଏହି ଦିନକୁ ଆପଣମାନେ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ମକର ସଂକ୍ରାନ୍ତି ଆପଣ ପାଳନ କରନ୍ତୁ। ମନେ ରଖନ୍ତୁ, ଏହି ସଂକ୍ରାନ୍ତିରେ ଆପଣ କାହାକୁ ମଧ୍ୟ ହିଂସା, ଗର୍ବ, ମୋହ, ଅହଙ୍କାର କରନ୍ତୁ ନାହିଁ। କାହାକୁ ନୀଚ ମଧ୍ୟ ଦେଖନ୍ତୁ ନାହିଁ। ସମସ୍ତଙ୍କୁ ସମାନ ଦେଖନ୍ତୁ। ମନେ ରଖନ୍ତୁ, ଘରେ ପ୍ରସ୍ତୁତ କରିଥିବା ମକର ଚାଉଳକୁ କେବେ ବି ଘର ଲୋକ ହିଁ ସେବନ କରିବା ଉଚିତ ନୁହଁ, ବରଂ ପ୍ରତ୍ୟେକ ବ୍ୟକ୍ତି ଏହାକୁ ସେବନ କରିପାରିବେ। ଯେକୌଣସି ବି ବାହାର ଛୋଟ ପିଲା ହେଉ, ଯାହାକୁ ମଧ୍ୟ ଆପଣ ବାଣ୍ଟନ୍ତୁ। ଆଉ ଏହା କରିବା ଦ୍ୱାରା ଭଗବାନଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଏହାକୁ ଭୁଲନ୍ତୁ ନାହିଁ। ପଦ୍ମପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି ଏହି ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥ ପୁରୀ ବଡ଼ଦେଉଳକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତି, ତାହେଲେ ତାଙ୍କ ଜୀବନରେ ଯେତେ ବି ମଧ୍ୟ କୁକର୍ମ ଅର୍ଜିତ କରିଥିବେ, ସବୁକିଛି କୁକର୍ମ ଫଳର ଅନ୍ତ ଘଟିଥାଏ। କାହିଁକି ନା ପୁଷ୍ପରେ ସଜା ହୋଇଥିବା ପ୍ରଭୁ ଜଗନ୍ନାଥ କେବଳ ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ, ସେଥିପାଇଁ ତ ତାଙ୍କର ଏପରି ରୂପ। ଏହି ରୂପକୁ ଯେକୌଣସି ଭକ୍ତ ଦେଖନ୍ତି, ତାଙ୍କ ଜୀବନରୁ ସବୁଦିନ ପାଇଁ ବିପଦ ଅନ୍ତ ହୋଇଥାଏ। ଆଉ ସ୍ୱୟଂ ଭଗବାନ ମଧ୍ୟ ଆଶୀର୍ବାଦରୁ ତାଙ୍କର ଗୋଟିଏ ନୁହେଁ ବରଂ ଗୋଟିଏ ମନସ୍କାମନା ପୂରଣ ହୋଇପାରିବ। ସେଥିପାଇଁ ତ ପ୍ରଭୁ ଜଗନ୍ନାଥ ଏପରି ତାଙ୍କ ରୂପକୁ ଧାରଣ କରନ୍ତି ଆଉ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ଯେମିତି ଆପଣ ଚେଷ୍ଟା କରନ୍ତୁ କି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯଦି ଆପଣ ପୁରୀ ବଡ଼ ଦେଉଳକୁ ଗମନ କରିପାରୁନାହାନ୍ତି, ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯେକୌଣସି ବି ଜଗନ୍ନାଥ ମନ୍ଦିର ଅଛି, ସେଇ ମନ୍ଦିରକୁ ଆପଣ ଗମନ କରନ୍ତୁ, ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଦେଖିବେ ବହୁତ କିଛି ପୁଣ୍ୟପ୍ରାପ୍ତ ମିଳିବ, ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା ଏହି ମକର ସଂକ୍ରାନ୍ତି ଯେମିତିକା ପଦ୍ମପୁରାଣରେ ଉଲ୍ଲେଖିତ ରହିଛି, ଠିକ୍ ସେପରିକା ପାଳନ କରିବା, ତାହେଲେ ଯାଇ ସବୁକିଛି ବିପଦର ଅନ୍ତ ଘଟିବ। ମକର ସଂକ୍ରାନ୍ତି ଦିନ ଖାଆନ୍ତୁ ନାହିଁ କୌଣସି ବି ଆମିଷ। ପଚନୀୟ ଖାଦ୍ୟକୁ ତ୍ୟଜନ କରିବା ବିଲକୁଲ ବି ଉଚିତ ନୁହଁ। ଏହି ମକର ସଂକ୍ରାନ୍ତି ଦିନ ସାତ୍ତ୍ୱିକ ଭୋଜନ କରନ୍ତୁ ଆଉ ଭଗବାନଙ୍କୁ ପୂଜା ଆରାଧନା କରିବା ବିଲକୁଲ ବି ମଧ୍ୟ ଭୁଲନ୍ତୁ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା, ଯେକୌଣସି ବି ଘରର ନାରୀମାନେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ନ ହେବା ଆଗରୁ ବହୁତ ଜଲ୍ଦି ଶୟନରୁ ଜାଗ୍ରତ ହୁଅନ୍ତୁ ଆଉ ସ୍ନାନ କର୍ମ ସାରନ୍ତୁ। ନିହାତି ଭାବରେ ସୂର୍ଯ୍ୟ ନମସ୍କାର କରନ୍ତୁ। ନିଜ ମୁଖ୍ୟ ଦ୍ୱାର ପାଖ ସଫାସୁତୁରା କରନ୍ତୁ, କାହିଁକି ନା ମା ଲକ୍ଷ୍ମୀ ସେଠାରେ ରୁହନ୍ତି ଆଉ ଆଶୀର୍ବାଦ ପ୍ରଦାନ ମଧ୍ୟ କରନ୍ତି। ତାପରେ ପ୍ରତ୍ୟେକ ନାରୀ ନିଜ ଘର ଠାକୁରକୁ ପୂଜା ଆରାଧନା କରନ୍ତୁ। ବୃନ୍ଦାବତୀ ଆଉ ସୂର୍ଯ୍ୟନାରାୟଣକୁ ମଧ୍ୟ ପୂଜା ଆରାଧନା କରନ୍ତୁ। ଭୁଲନ୍ତୁ ନାହିଁ, ଆପଣ କିଛି ପଶୁ ପକ୍ଷୀ, ଗାଈ, ଯେକୌଣସି ବ୍ୟକ୍ତିକୁ କିଛି ନା କିଛି ଦାନ ଧର୍ମ କରନ୍ତୁ। ସେଦିନ ଦାନ ଧର୍ମ କରିଲେ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଦି ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ, ତା ମଧ୍ୟ ବହୁତ ପୁଣ୍ୟ ପ୍ରାପ୍ତ ହୋଇପାରିବ। ତାହେଲେ ଆପଣ ଏହି କାମ ନିହାତି ଭାବରେ କରନ୍ତୁ। ଯେକୌଣସି ବି ପର୍ବପର୍ବାଣୀରେ ଆପଣ ଯଦି କିଛି ନା କିଛି ପୁଣ୍ୟ କରିବେ, ତାହା ଦୁଇ ଗୁଣରେ ପୁଣ୍ୟ ପ୍ରାପ୍ତ ମିଳିବ, ସେ ପୁଣି ଆପଣଙ୍କୁ ହିଁ ପ୍ରାପ୍ତ ହୋଇପାରିବ। ଏହାକୁ ବିଲକୁଲ ବି ମଧ୍ୟ ଭୁଲନ୍ତୁ ନାହିଁ। ଏବେ ମନେ ରଖନ୍ତୁ, ପ୍ରତ୍ୟେକ ନାରୀ ଚେଷ୍ଟା କରନ୍ତୁ କି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଘରେ ପୂଜା ଆରାଧନା ଭଗବାନଙ୍କୁ ସମାପ୍ତ ଘଟିବ, ସେତେବେଳେ ଆପଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଗମନ କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଚେଷ୍ଟା କରନ୍ତୁ କି ଆପଣଙ୍କ ଭୁବନରେ ଏହି ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ଆଉ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ପ୍ରଭୁଙ୍କୁ ଯଦି ଅର୍ପଣ କରନ୍ତି ଏହି ମକର ଚାଉଳ ପ୍ରସ୍ତୁତ କରି ନିଜ ମନରୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ତାହେଲେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏମିତି ଭାବରେ ଦିନରେ ଆପଣ ପୂଜା ଆରାଧନା କରିବେ। ଯେତେବେଳେ ରାତ୍ର ସମୟରେ ଆପଣ ଭଗବାନଙ୍କୁ ପୂଜା ଆରାଧନା କରିବେ ବା ଦୀପ ଲଗାଇବେ, ମନେ ରଖନ୍ତୁ, ଗୋଟିଏ ଦୀପ ଆପଣ ପିତୃପକ୍ଷରେ ପିତୃଲୋକଙ୍କ ପାଇଁ ଦାନ କରନ୍ତୁ, ଅନ୍ୟ ଦୀପ ଆପଣ ଠାକୁରଙ୍କ ପାଖରେ ଲଗାନ୍ତୁ। ଯଦି ଆପଣ ଘରେ ମା ବୃନ୍ଦାବତୀ ତୁଳସୀ ମା ଅଛନ୍ତି, ତାହେଲେ ତୁଳସୀ ମା ପାଖରେ ମଧ୍ୟ ଗୋଟିଏ ଦୀପକୁ ଲଗାନ୍ତୁ ଆଉ ଅନ୍ୟ ଦୀପ ଆପଣ ମୁଖ୍ୟ ଦ୍ୱାର ପାଖରେ ଲଗାନ୍ତୁ। ଯେଉଁ ମୁଖ୍ୟ ଦ୍ୱାର ଦେଇ ବା ବାଟ ଦେଇ ପ୍ରତ୍ୟେକ ଦେବୀ ଦେବତା ଆମ ଭୁବନକୁ ଆସନ୍ତି, ଏହି ମୁଖ୍ୟ ଦ୍ୱାର ଦେଇ ସକାରାତ୍ମକ ଶକ୍ତି ମଧ୍ୟ ଆସିଥାଏ। ଏହି ମୁଖ୍ୟ ବାଟ ଦେଇ ଆମର ବହୁତ କିଛି ଖୁସି ଆନନ୍ଦ ମଧ୍ୟ ଆମ ପାଖକୁ ଆସିଥାଏ। ସେହି ବାଟରେ ଆପଣଙ୍କୁ ଏହି ଗୋଟିଏ ଦୀପକୁ ଦାନ କରିବାର ଅଛି। ଏହି ଦୀପ ଦ୍ୱାରା ଆପଣ ଗୋଟିଏ ପୁଣ୍ୟ ମଧ୍ୟ ଅର୍ଜନ କରିପାରିବେ। ଏବେ ମନେ ରଖନ୍ତୁ, ଏହି ଦୀପ ତଳେ ଆପଣ ଗୁପ୍ତରେ କାହାକୁ ମଧ୍ୟ ଏ ବିଷୟରେ କୁହନ୍ତୁ ନାହିଁ ଆଉ ଚମତ୍କାର ୩ଟି ଜିନିଷ ରଖନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, କୌଣସି ବି ଦୀପକୁ ଭୂମି ଉପରେ ରଖିବା ଉଚିତ ନୁହଁ। ଏହି ଭୂମି ମାତା କେବେ ବି ଏମିତି କିଛି ଜିନିଷକୁ ସହ୍ୟ କରିପାରନ୍ତି ନାହିଁ। ଆଉ ସେସବୁ ଜିନିଷ ହେଉଛି ଏହି ଦୀପର ଓଜନ, ଭାଗବତର ଓଜନ, ଯେକୌଣସି ବି ଫଟୋର ଓଜନକୁ ଭୂମି ଉପରେ ରଖିବା ଉଚିତ ନୁହଁ। ଏହାର କାରଣ ହେଉଛି ଭୂମି ମାତା କେବେ ବି ଏହି ଓଜନକୁ ସହ୍ୟ କରିପାରନ୍ତି ନାହିଁ। ଏବେ ଚାଲନ୍ତୁ ଜାଣିବା, ଦୀପ ତଳେ କେଉଁ ୩ଟି ଜିନିଷ, ଗୁପ୍ତ ଜିନିଷ ଆଉ ଚମତ୍କାର ଜିନିଷ ଅର୍ପଣ କରିବେ, କାହାକୁ ମଧ୍ୟ କିଛି ନ କହି, ତାହେଲେ ଆପଣଙ୍କର ଭାଗ୍ୟ ରାତାରାତି ବଦଳିଯିବ। ପ୍ରାତଃ ସମୟରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିବ। ଯାହା ଚାହିଁଥିବେ ଦ୍ୱିଗୁଣର ଅଧିକ ପୁଣ୍ୟପ୍ରାପ୍ତ ହେବ ଆଉ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ଅଭାବ ମଧ୍ୟ ଦୂରେଇ ଯିବ। ସେଥିପାଇଁ ଚାଲନ୍ତୁ ଜାଣିବା। ମକର ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ଯେକୌଣସି ନାରୀ ଯଦି ଦୀପ ତଳେ ଏକ ଚମତ୍କାର ରହସ୍ୟମୟ କଥା ଗୁପ୍ତରେ ସହିତ ରଖନ୍ତି, ତାଙ୍କ ଭାଗ୍ୟ ବଦଳିଯାଏ, ଯାହାକି ପଦ୍ମପୁରାଣରେ ଉଲ୍ଲେଖିତ ରହିଛି। ଦୀପ ତଳେ ରଖିଦିଅନ୍ତୁ କଳା ରାଶି। ଯଦି ଆପଣଙ୍କ ଜୀବନରେ ଶତ୍ରୁର ଭାର ଅଧିକ ରହିଛି, ଶତ୍ରୁ ଯଦି ସଦାସର୍ବଦା ବିଜୟ ପ୍ରାପ୍ତ କରୁଛି, ଶତ୍ରୁକୁ ବିନାଶ କରିବାର ଅଛି, ତାହେଲେ ହାତଛଡ଼ା କରନ୍ତୁ ନାହିଁ ଏହି କଳା ରାଶି। କଳା ରାଶି ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ ଆଉ ଶତ୍ରୁ ପାଦ ଧରି କ୍ଷମା ମଧ୍ୟ ମାଗିବ, ଶତ୍ରୁର ବିନାଶ ମଧ୍ୟ ଘଟିବ। ସେଥିପାଇଁ କଳା ରାଶିକୁ କେବେ ବି ଆପଣ ହାତଛଡ଼ା କରନ୍ତୁ ନାହିଁ। ଶତ୍ରୁର ନାମକୁ ଧରି ଦୀପ ତଳେ କଳା ରାଶି ରଖିଦିଅନ୍ତୁ ଆଉ ଦେଖିବେ ପ୍ରାତଃ ସମୟରେ, ଅର୍ଥାତ୍ କାଲି ଆପଣ ନିଜେ ହିଁ ଦେଖିପାରିବେ ଆପଣଙ୍କ ଶତ୍ରୁ ବିନାଶ ହୋଇଯିବ ଆଉ ଆପଣଙ୍କର ପାଦ ମଧ୍ୟ ଧରି କ୍ରନ୍ଦନ କରିବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଯଦି ଆପଣଙ୍କ ଜୀବନରେ କିଛି ଦୁଃଖ, କଷ୍ଟ, ରୋଗ, ସମସ୍ୟା ଦେଇ ପ୍ରତ୍ୟେକ ସମସ୍ୟା ପଡ଼ିଛି, ବିପଦ ପଡ଼ିଛି ଆଉ ବିପଦରୁ ଅନ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ଅକ୍ଷତ ଚାଉଳ। ଯେଉଁ ଚାଉଳ ଆପଣ ଭଗବାନଙ୍କ ପାଖରେ ପୂଜା ଆରାଧନା କରିଥିବେ, ସେହି ଅକ୍ଷତ ଚାଉଳକୁ ଦୀପ ତଳେ ଆପଣ ରଖନ୍ତୁ ଆଉ ଦୀପକୁ ଭଗବାନଙ୍କୁ ଦାନ କରିଦିଅନ୍ତୁ। ଦୀପ ତଳେ ଥିବା ଅକ୍ଷତ ଚାଉଳ ଯଦି ଆପଣ ରଖନ୍ତି ଆଉ ଦାନ କରନ୍ତି, ତାହେଲେ ଆପଣଙ୍କ ଜୀବନରୁ ଏହିସବୁ ବିପଦ ଅନ୍ତ ହୋଇଥାଏ। ଆଉ ଏହି ବିପଦ ହେଉଛି, ଯଦି ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତି ଯଦି ରୋଗଗ୍ରସ୍ତ ରହିଛି, ତାହେଲେ ତା ପାଇଁ ନିହାତି ଭାବରେ ସେହି ଦୀପ ଲଗାନ୍ତୁ ଆଉ ଦୀପ ତଳେ ଅକ୍ଷତ ଚାଉଳ ରଖନ୍ତୁ। ସେହି ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ଅକାଳ ମୃତ୍ୟୁ, ଦୁର୍ଘଟଣା ସବୁକିଛି ଦୂରେଇ ଯିବ। ଶତ୍ରୁ ଯଦି କିଛି ଆପଣଙ୍କୁ ନୀଚ କରିବା ପାଇଁ କରିଛି ବା ଉପାୟ କିଛି ବାଛିଛି, ତା ମଧ୍ୟ ଦୂରେଇ ଯିବ। ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ଆଉ ଦୀପ ତଳେ ଅକ୍ଷତ ଚାଉଳ ରଖିବା ଦ୍ୱାରା ଯେତେ ମଧ୍ୟ ଆପଣଙ୍କର ଅଭାବ ରହିଛି, ସେ ମଧ୍ୟ ଦୂରେଇ ଯିବ। ଅଟକି ଯାଇଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ। ଚାକିରି ହେଉ, ଯେକୌଣସି କ୍ଷେତ୍ର ହେଉ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏ କଥା ଆପଣମାନେ ବିଲକୁଲ ବି ମଧ୍ୟ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ଏହି ତୃତୀୟ ଜିନିଷ ମଧ୍ୟ ଆପଣ ଦୀପ ତଳେ ରଖିବା କେବେ ବି ଭୁଲନ୍ତୁ ନାହିଁ। ଆଉ ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କୁ ନିଜ ପାଖରେ ରଖିବାର ଅଛି, ତାହେଲେ ଏହି ଉପାୟ ନିହାତି ଭାବରେ କରନ୍ତୁ। ମା ଲକ୍ଷ୍ମୀ ଅତ୍ୟଧିକ ଖୁସି ହୋଇଯିବେ। ଯେତେବେଳେ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ, ପୂଜା ପାଠ କରିବେ, ତାହେଲେ ଏହି ଦୀପ ତଳେ ଆପଣ କିଛି ଦୁବ ରଖନ୍ତୁ। ଦୁବ ଆପଣ ଯଦି ମାଆଙ୍କୁ ପ୍ରାପ୍ତ କରିବାର ଅଛି, ଆଉ ଏହି ଦୀପ ତଳେ ଗୋଟିଏ ଦୁବ, ନହେଲେ ବରକୋଳି ପତ୍ର, ନହେଲେ ଗୋଟିଏ ତୁଳସୀ ପତ୍ର, ଯେକୌଣସି ବି ପତ୍ର ଆପଣ ରଖନ୍ତୁ। ଆଉ ମାଆକୁ, କୁବେର ଭଗବାନ ଆଉ ଗଣେଶ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ, ତାଙ୍କ ନାମକୁ ନିଅନ୍ତୁ। ଏହା କରିବା ଦ୍ୱାରା ତିନି ଠାକୁର ଆପଣଙ୍କ ପାଖକୁ ଆସିବେ ଆଉ ଦର୍ଶନ ଦେବେ। ଆପଣଙ୍କର ସବୁକିଛି ମନସ୍କାମନା ମଧ୍ୟ ପୂରଣ କରିଦେବେ। କାହିଁକି ନା ଆପଣ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବା ନିଜ ଭୁବନକୁ ଡାକୁଛନ୍ତି। ତିନି ଠାକୁର ଆସିବେ ଆଉ ସବୁକିଛି ବିପଦରୁ ଅନ୍ତ ମଧ୍ୟ କରିବେ, ଆପଣଙ୍କୁ ଉଦ୍ଧାର କରିବେ, ଆପଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ଶାସ୍ତ୍ର କଥା କେବେ ବି ମିଥ୍ୟା ନୁହଁ। ଏହାକୁ କେବେ ବି ମିଥ୍ୟା ଭାବନ୍ତୁ ନାହିଁ, ସତ୍ୟ ଭାବନ୍ତୁ। ଆଉ ଗୋଟେ ବି ମାତ୍ର ଆପଣ ପରୀକ୍ଷା କରି ଦେଖନ୍ତୁ, ଦେଖନ୍ତୁ ଆପଣଙ୍କର ସବୁକିଛି ଭାଗ୍ୟ ବଦଳିଯିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ପଦ୍ମପୁରାଣ କଥା, ମକର ସଂକ୍ରାନ୍ତି ତଥ୍ୟ କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଯେମିତି ମକର ସଂକ୍ରାନ୍ତି କଥା ଆପଣମାନଙ୍କୁ ଯଦି ପ୍ରକୃତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଯଦି ଆହୁରି କିଛି ଶାସ୍ତ୍ରୀୟ କଥା ଜାଣିବାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ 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 ଶ୍ରୀକୃଷ୍ଣ।